ମୁଁ ତତେ କହିଥିଲି ନା ମୋନା, ତୋ ପାଇଁ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ସେ ଅନୁ। ସେ ଅନୁ ଯେ ପର୍ଯ୍ୟନ୍ତ ରାଜଙ୍କ ପାଖାପାଖି ଅଛି, ସେ ପର୍ଯ୍ୟନ୍ତ ତୁ ତାଙ୍କ ମନ ଜିତିବାରେ କେବେ ବି ସଫଳ ହେଇପାରିବୁନି।
ରାଜ, ଏତେ ବଡ଼ ଆଲିସାନ ପାର୍ଟିକୁ ଛାଡ଼ିକି ତମେ ସେ ଢାବାର ଖାଇବା ପସନ୍ଦ କଲ।
ଢାବାର ଖାଇବା ବହୁତ ଭଲ ଥିଲା। ତମେ ବି ଖାଇବା ଦରକାର, ତମକୁ ବି ଭଲ ଲାଗିବ।
ତାହେଲେ ମୋତେ ବି ନେଇକି ଚାଲ ନା, ଏଠି ଠିଆ ହେଇକି ତ ମୁଁ ଖାଇପାରିବିନି ନା।
କିନ୍ତୁ ଏବେ ତ ଆଉ ସମୟ ହେବନି।
ସେଇ ସମୟ କେବେ ଆସିବ ମୁଁ ଅପେକ୍ଷା କରିଛି ରାଜ।
ମୋନା, ମୋତେ ଅପେକ୍ଷା କରିବାର ଭୁଲ କରନି। ନାଇଁ ମାନେ ମୋତେ ଅପେକ୍ଷା କରିବା ଚକ୍କରରେ ତମେ ଯେମିତି ସେ ଢାବାର ବହୁତ ଭଲ ଖାଇବାଟା ମିସ୍ କରି ନଯାଅ। ବେଟର୍ ହେବ ତମେ ଆନିସା ଭାଉଜଙ୍କ ସହିତ ସେଠିକି ଚାଲିଯାଅ। ମୋତେ ଆକ୍ଚୁଆଲି ବହୁତ ଟାୟାର୍ଡ଼ ଲାଗୁଛି। ଆସୁଛି, ଗୁଡ୍ ନାଇଟ୍।
Good night.
Mona, ମୋତେ ଅପେକ୍ଷା କରିବାର ଭୁଲ କରନି।
ମୁଁ ତତେ କହିଥିଲି ନା ମୋନା, ତୋ ପାଇଁ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ସେ ଅନୁ। ସେ ଅନୁ ଯେ ପର୍ଯ୍ୟନ୍ତ ରାଜଙ୍କ ପାଖାପାଖି ଅଛି, ସେ ପର୍ଯ୍ୟନ୍ତ ତୁ ତାଙ୍କ ମନ ଜିତିବାରେ କେବେ ବି ସଫଳ ହେଇପାରିବୁନି।
ଦିଦି, ମୁଁ ତ ବୁଝିପାରୁନି ଏଠି କ'ଣ ସବୁ ହଉଛି। ମୁଁ କ'ଣ କ'ଣ ସବୁ ଭାବିଥିଲି, ହେଲେ ସେ ରାସ୍ତା କଡ଼ର ଝିଅ ପାଇଁ ରାଜଙ୍କ ପାଖରେ ସମୟ ଅଛି, ହେଲେ ମୋ ପାଇଁ ତାଙ୍କ ପାଖରେ ସମୟ ନାହିଁ। ଆଉ ସେ ଅନୁରାଧା ତାକୁ ବାରମ୍ବାର ମନା କଲା ପରେ ବି ସେ ରାଜଙ୍କ ସହ ଚାଲିଗଲା।
ମୋତେ ଲାଗୁଛି ଏବେ ଆମକୁ ଟିକେ ଗରମା ଗରମ କଫି ପିଇବା ଦରକାର। ଏଲିନାଟା ବି କୁଆଡ଼େ ଗଲା କେଜାଣି।
ଦିଦି, ତୁ ଦେଖୁଛୁ ମୁଁ ଟେନସନରେ ଅଛି, ଆଉ ତୋତେ କଫି ପିଇବାକୁ ଇଚ୍ଛା ହଉଛି।
ଖରାପ ଭାବିବୁନି ମୋନା, ଏଇ ପ୍ରୋବ୍ଲେମଟାକୁ ତ ତୁ ନିଜେ ହିଁ ଡାକି ଆଣିଛୁ।
ଦିଦି,
ତୁ ଟିକେ ରିଲାକ୍ସ ହ ମୋନା।
ମୁଁ କେମିତି ରିଲାକ୍ସ ହେବି ଦିଦି? ମୋ ରାଜଙ୍କ ପାଇଁ ଏତେ ସୁନ୍ଦର ଗେଟଅପ୍ ନେଇଥିଲି, ଭାବିଥିଲି ତାଙ୍କ ସହିତ ଆଜି ପାର୍ଟିକୁ ଯିବି, ଟିକେ ଟାଇମ୍ ସ୍ପେଣ୍ଡ କରିବି, ଏମିତି ବହୁତ କିଛି। ହେଲେ ସେ ଅନୁ ମୋ ଆଗରେ ରାଜକୁ ନେଇକି ଚାଲିଗଲା। ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି, ସେମାନେ ଏକା ସାଙ୍ଗରେ ଏତେ ସମୟ କରୁଥିଲେ କ'ଣ? ଏଇ କଥା ଭାବିଲା ବେଳକୁ ତ ମୋ ମୁଣ୍ଡ କ'ଣ ହେଇଯାଉଛି, ଆଉ ତୁ ମୋତେ କହୁଛୁ ରିଲାକ୍ସ ହେବା ପାଇଁ।
ମୁଁ ତତେ ଆଗରୁ କହିଥିଲି ନା ମୋନା, ସେ ଅନୁ ହିଁ ଆମ ପାଇଁ ପ୍ରୋବ୍ଲେମ୍ କ୍ରିଏଟ୍ କରିବ। ତୁ ଯେତେ କହିଲେ ବି ସେ ଶୁଣିବନି। ହେଲେ ତୁ
ହେଲେ ମୁଁ ଏବେ କ'ଣ କରିବି ଦିଦି?
ସେ ଅନୁକୁ ଏ ଘରୁ ବାହାର କରିଦେ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।